ସାମ୍ନାକୁ ଆସିଲା ବଡ଼ ଖବର, ବଦଳିଗଲା 500 ଟଙ୍କିଆ ନୋଟର ରୂପରେଖ। ଲାଲକିଲ୍ଲା, ମହାତ୍ମା ଗାନ୍ଧୀଙ୍କ ବଦଳରେ 500 ଟଙ୍କାରେ ଲାଗିଛି ରାମଙ୍କ ଫଟୋ। ପ୍ରାଣ ପ୍ରତିଷ୍ଠା ପରେ ନୂଆ ରୂପରେ ବଜାରକୁ ଆସିବ 500 ଟଙ୍କିଆ ନୋଟ। ଦର୍ଶକ ବନ୍ଧୁ, ବଦଳିଛି 500 ଟଙ୍କିଆ ନୋଟ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବଜାରକୁ ଆସୁଛି ନୂଆ ରୂପରେ ନୂଆ ନୋଟ। ନା ସେଥିରେ ଅଛନ୍ତି ମହାତ୍ମା ଗାନ୍ଧୀ, ନା ରହିଛି ଲାଲକିଲ୍ଲା, ରହିଛନ୍ତି ଅଯୋଧ୍ୟାର ରାମଲାଲା। ମର୍ଯ୍ୟାଦା ପୁରୁଷ, ଯୁଗ ପୁରୁଷ ରହିବେ 500 ଟଙ୍କାରେ, ଯାହାର ଭିଡ଼ିଓ କି ଫଟୋ ଖୁବ୍ ମାତ୍ରାରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। 500 ଟଙ୍କାର ରୂପ ବଦଳି ଯାଇଛି, କାରଣ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପରଠାରୁ ବଦଳିଛି ସବୁକିଛି। ଏହା ସହ ଚର୍ଚ୍ଚା ହେଉଛି କି ବଦଳି ଯାଇଛି 500 ଟଙ୍କିଆ ନୋଟ। ଏହି ଖବର ଏବେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବ ସତ, କିନ୍ତୁ ଏହା ରାମ ମନ୍ଦିରକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକମୟ ତଥ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏପଟେ ଜାନୁଆରୀ 22 ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିବା ବେଳେ ଉତ୍ସବ ମୁଖର ହୋଇପଡ଼ିଛି ଅଯୋଧ୍ୟା। ଖାଲି ଅଯୋଧ୍ୟା ନୁହେଁ, ସାରା ଭାରତ ଚାହିଁ ରହିଛି। ଆଉ ଏପଟେ ସାମ୍ନାକୁ ଆସିଛି ଏପରି ଏକ ସୂଚନା, ଯାହା ସମସ୍ତଙ୍କୁ ବିଚଳିତ କରୁଛି। 500 ଟଙ୍କିଆ ନୋଟରେ ଲାଗିଛି ରାମଙ୍କ ଫଟୋ। ଏହା କେତେ ଦୂର ଠିକ୍ ତାହା ଜଣାପଡ଼ିନଥିବା ବେଳେ ସୋସିଆଲ ମିଡିଆରେ ବହୁଳ ପରିମାଣରେ ଲୋକପ୍ରିୟତାର ଗୁଜବ ସୃଷ୍ଟି କରିଛି। କିନ୍ତୁ ପ୍ରକୃତରେ ଏହି ନୋଟ ପଛର ସତ୍ୟତା, ଯାହା ଆରବିଆଇ ପକ୍ଷରୁ ସୂଚନା ରହିଛି କି ଏହା ଏକ ଏଡିଟ୍ ଫଟୋ। ଅଧିକ ଯାଞ୍ଚରୁ ଜଣାପଡ଼ିଛି କି ପ୍ରଭୁ ଶ୍ରୀରାମଙ୍କ ଫଟୋ ସହିତ ଭାଇରାଲ ହେଉଥିବା 500 ଟଙ୍କିଆ ନୋଟ ନକଲି ଅଟେ। 500 ଟଙ୍କା ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳାଇବା ନେଇ କୌଣସି ନିଷ୍ପତ୍ତି ନେଇନି ଆରବିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।